ନ୍ୟୁଜ୍ ସେଭେନର ମହାପ୍ରଭାବ। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ଚାରିଜଣିଆ ଟିମ୍ ବୀରମିତ୍ରପୁର ଯାଇ ତଦନ୍ତ ଆରମ୍ଭ କରିଛି। ଏହି ମାମଲାରେ ଥାନା ଆଇଆଇସିଙ୍କ ସମ୍ପୃକ୍ତି ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମାମଲାରେ ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରିବାକୁ ଦାବି କରିଛନ୍ତି। ଗୁରୁବାର ଆନ୍ଦୋଳନକୁ ଓହ୍ଲାଇବା ଲାଗି ଧମକ ଦେଇଛନ୍ତି।
ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ବୀରମିତ୍ରପୁର ଯାଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ନିଜେ କ୍ରାଇମବ୍ରାଞ୍ଚ ଏସ୍ପି ତଦନ୍ତର ଅନୁଧ୍ୟାନ କରିବେ। ନାବାଳିକାକୁ ଦୁଷ୍କର୍ମ ଏବଂ ଗର୍ଭପାତ କରାଇବା ଘଟଣାରେ ନିଜେ ପୋଲିସ ଅଭିଯୁକ୍ତ ଥିବାରୁ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅଭିଯୁକ୍ତ ବୀରମିତ୍ରପୁର ଆଇଆଇସିଙ୍କୁ ପୂର୍ବରୁ ନିଲମ୍ବନ ମଧ୍ୟ କରାଯାଇଥିଲା। ଅଭିଯୁକ୍ତ ଆଇଆଇସି ଆନନ୍ଦ ମାଝୀ ଏବେ ଫେରାର ଅଛନ୍ତି। ନାବାଳିକାଙ୍କର 164 ଧାରାରେ ବୟାନ ରେକର୍ଡ କରାଯାଇଛି। ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ସମସ୍ତଙ୍କୁ ଅନ୍ଧାରରେ ରଖିଥିବାର ଅଭିଯୋଗ ହୋଇଛି। ସେପଟେ ନିଲମ୍ବିତ ଆଇଆଇସିଙ୍କୁ ଗିରଫ ସହିତ ପୀଡ଼ିତା ନାବାଳିକାଙ୍କୁ ନ୍ୟାୟ ଦେବା ଲାଗି ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି।
ଡିଜିପି ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାର ରାଇବଗା ପୋଲିସ ଷ୍ଟେସନର କେସ୍ ନମ୍ବର 41ର ତଦନ୍ତ ଭାର ଆଜି ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ନେଉଛି। ଏ କେସ୍ରେ ପୁଲିସ ଅଧିକାରୀ ସମ୍ପୃକ୍ତ ହୋଇଥିବା ଦୃଷ୍ଟିରୁ ଏ କେସ୍ ଅତ୍ୟନ୍ତ ସମ୍ବେଦନଶୀଳ।
ସବୁ ପ୍ରକାରର ଷ୍ଟେପ୍ସ ଆମେ ନେଉଛୁ। So orders are coming out and ପିଲାଙ୍କର କେମିତି ମେଡ଼ିକାଲ ଅର୍ ମେଣ୍ଟାଲ ସିଚୁଏସନ୍କୁ କେମିତି ପ୍ରୋଟେକ୍ଟ କରିବା, ସେ ବିଷୟରେ ବି ଜୁଡ଼ିସିଆଲ ତରଫରୁ ଆମକୁ ଅର୍ଡ଼ର ଆସିଲା। ସୋ ଆକର୍ଡ଼ିଂଲି ଆମେ ଷ୍ଟେପ୍ସ ନେଉଛୁ। ସୋ we ଆର୍ ହୋପଫୁଲ୍ କି ଯେଉଁ କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ୍ ବି ସରିଲା ପରେ we will be able to deliver justice.
ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 7 ଚ୍ୟାନେଲକୁ ଯେ ସେମାନେ ଆରମ୍ଭରୁ ନେଇକି ଏପର୍ଯ୍ୟନ୍ତ ଯେଉଁ ବାରମ୍ବାର ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ଆଜି ତାର ପ୍ରଭାବରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଇଛି, ଯାହାଦ୍ୱାରା ବର୍ତ୍ତମାନ ସେ ପୀଡ଼ିତାକୁ ନ୍ୟାୟ ମିଳିବ ବୋଲି ଆଶା ଅଛି।
ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଘଟଣାରେ ପୋଲିସ ଅଧିକାରୀ ସମ୍ପୃକ୍ତ ଥିବାରୁ ରାଜ୍ୟରେ ରକ୍ଷକ ଭକ୍ଷକ ସାଜିଥିବା ବେଳେ ସରକାର ଏହାକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଘଟଣାରେ ଏସ୍ସି ଏସ୍ଟି ଆକ୍ଟରେ କାହିଁକି ମାମଲା ରୁଜୁ ହୋଇନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଏସ୍ଆଇଟି ଗଠନ କରି ମାମଲାର ତଦନ୍ତ କରିବାକୁ ଦାବି କରିଛି ବିଜେପି। ସେପଟେ 24 ଘଣ୍ଟା ସୁଦ୍ଧା ଆସାମୀକୁ ଗିରଫ ନ କରାଗଲେ 2 ତାରିଖରେ କଂଗ୍ରେସ ବୀରମିତ୍ରପୁର ବନ୍ଦ ଡାକରା ଦେବ ବୋଲି ଚେତାବନୀ ଦେଇଛି। ସେପଟେ ଶିଶୁ ସୁରକ୍ଷା କମିଶନ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ଆଖ୍ୟା ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ତଲବ କରିଛନ୍ତି କମିଶନ। ରକ୍ଷକ ଯଦି ଭକ୍ଷକ ସାଜିବେ, ତାହେଲେ ସାଧାରଣ ଲୋକଙ୍କର ଆଇନ ଉପରୁ ଆସ୍ଥା ତୁଟିଯିବ ବୋଲି ସେ କହିଛନ୍ତି।
କ୍ରାଇମବ୍ରାଞ୍ଚ ଏନକ୍ୱାରି ପାଇଁ ଟ୍ୱିଟ୍ ଦେଇଛନ୍ତି, ସତ କଥା, ଭଲ ପଦକ୍ଷେପ, ମୁଁ ମନା କରୁନି। କିନ୍ତୁ ଆମେ ଅନୁରୋଧ କରିଥିଲୁ ଯେ ୟା ପାଇଁ ଦୁଇଟି SIT formation କରାଯାଉ ଏବଂ ଖାଲି ଗୋଟେ ଯେମିତି କମିଶନ ଅଫ୍ ଏନକ୍ୱାରି ଆକ୍ଟରେ ଗୋଟେ କମିଶନ ଡିକ୍ଲେୟାର କରିଦେବା, କ୍ରାଇମବ୍ରାଞ୍ଚକୁ ଦେଇଦେବା, ତାର ସଲ୍ୟୁସନ୍ ହୁଏ ନାହିଁ।
ଯଦି 30 ତାରିଖ ଭିତରେ ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ ସହ ଅଭିଯୁକ୍ତମାନେ ଗିରଫ ନ ହୁଅନ୍ତି, ତେବେ ବୀରମିତ୍ରପୁରରେ ଆନ୍ଦୋଳନ ବ୍ୟାପକ ହେବ, ବନ୍ଦ ଡାକରା ଦିଆଯିବ।
ସେଇଟା ଆମକୁ ଯେତେବେଳେ ରିପୋର୍ଟ ଦେବେ, ଆମକୁ ଏଫଆଇଆର୍ ରିପୋର୍ଟ, ଚାର୍ଜସିଟ୍ ସବୁ ସେମାନେ ଦେବେ, ନିଶ୍ଚୟ ଜଣାପଡ଼ିବ। ଯଦି ନ ଲଗେଇଥିବେ SC ST, ଆମେ ତାଙ୍କୁ ପୁଣି ରେକମେଣ୍ଡ କରିବୁ ସେଇଟା ଲଗେଇକି ଦେଇପାରିବେ।
ଘଟଣାକୁ ଚାପି ଦେବା ଲାଗି ଉଦ୍ୟମ ହେଉଥିବାର ବାରମ୍ବାର ଅଭିଯୋଗ ହୋଇଛି। ତେବେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ ଅଭିଯୁକ୍ତ ଯିଏ କେହି ବି ହୁଅନ୍ତୁ ନା କାହିଁକି, ସେମାନେ ଆଇନର ପଞ୍ଝା ଭିତରକୁ ଆସିବା ଲାଗି ଦାବି ଜୋର ଧରିଛି। ରାଉରକେଲାରୁ ଅଶୋକ ଦାସ, ପୁରୀରୁ ଦ୍ୟୁତିକୃଷ୍ଣ ପହି, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।